ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ଭଗବତ ଗୀତାର ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ଅମୃତ ବର୍ଷିଣୀ ବାଣୀ, ଭକ୍ତି ଯୋଗର ଉପାୟ, ଭକ୍ତି ସାଧନ, ଭଗବତ ପ୍ରାପ୍ତିର ଉପାୟ ଭଗବାନ ଅନନ୍ୟ ଭକ୍ତି ମାଧ୍ୟମରେ, ଏକାନ୍ତ ଭକ୍ତି ମାଧ୍ୟମରେ କିପରି ହୁଏ ସେଇ କଥା ଉପଦେଶ ଦେଇକରି କହୁଛନ୍ତି। ପୂର୍ବ ପର୍ଯ୍ୟାୟରେ ଦ୍ୱାଦଶ ଶ୍ଲୋକ ସମାପନ କରି ଏବେ ତ୍ରୟୋଦଶ ଶ୍ଲୋକ, ଶ୍ଲୋକ ସଂଖ୍ୟା 13। ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। କହିଲେ ଦେଖ ମୋ ଭକ୍ତମାନଙ୍କର ଲକ୍ଷଣ, ପ୍ରଥମ ଲକ୍ଷଣ ଶୁଣ। ଅଦ୍ୱେଷ୍ଟା, ଅଦ୍ୱେଷ୍ଟା ମନସି ଦ୍ୱେଷಂ ନ କୁରୁବନ୍। କୌଣସି ପ୍ରାଣୀ ପ୍ରତି ମନ ମଧ୍ୟରେ ଦ୍ୱେଷ ଭାବ, ହିଂସା ଭାବ ନ ରଖିବା, ଇଏ ହେଉଛି ମୋର ଭକ୍ତର ବିଶିଷ୍ଟ ଲକ୍ଷଣ। ସର୍ବଭୂତାନାଂ, ସମସ୍ତ ପ୍ରାଣୀମାନଙ୍କର ଅହିଂସା, ମୈତ୍ର ମିତ୍ରଭାବ, କରୁଣ ଏବଚ ସମସ୍ତଙ୍କ ପ୍ରତି ଦୟାଭାବ, ନିର୍ମମ ମମ ମୋର ମୋର, ଅସ୍ମାକಂ ଆମ୍ଭର, ଏଇ ଭାବ ନ ରଖି, ନ ମମ ନିର୍ମମ, ନିରହଙ୍କାର ମନ ମଧ୍ୟରେ ଅହଙ୍କାର ଭାବ, ଅହಂ କରୋମି ମୟା କୃତମ, ଅହಂ କର୍ତ୍ତା ଅହಂ କର୍ମୀ, ଏଇ ଯେଉଁ ଅହଙ୍କରଣ, ଅହಂ କରୋତି ଇତି ଅହଙ୍କାର, ଏଇ ଅହଙ୍କାର ଭାବକୁ ତୁଟେଇ ଦେଇକି ନିରହଙ୍କାର, ସମ ଦୁଃଖ ସୁଖ କ୍ଷମୀ। କହିଲେ ଦୁଃଖେ ସୁଖେ ୟହ ସମଃ ସମଭାବାପନ୍ନ, ଦୁଃଖ ଆଉ ସୁଖରେ ଯେ ସମାନ ଭାବ, ଦୁଃଖରେ ମ୍ରିୟମାଣ ହେଇ ପଡ଼େନି, ଦୁଃଖରେ ଭାଙ୍ଗି ପଡ଼େନି କି ସୁଖରେ କୁରୁଳି ଉଠେନି, ସୁଖରେ ନିଜକୁ ଅତିରଞ୍ଜିତ ଭାବରେ ଅତି ଭାବ ବିହ୍ୱଳିତ ହୋଇ ଉଠେନି। କ୍ଷମୀ, ଯିଏ କ୍ଷମା ପରାୟଣ, ଇଏ ହେଉଛି ମୋର ଭକ୍ତର ବିଶିଷ୍ଟ ଲକ୍ଷଣ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଭଜ ଗୋବିନ୍ଦ, ଅହିଂସା ଭାବ ଯେ ଆଚରେ, ସଭିଙ୍କୁ ଦେଖେ ମିତ୍ର ପରି ଭଜ ଗୋବିନ୍ଦ, ସଦୟ ଭାବ ମନେ ଭରି, କାହିଁରେ ଆସକ୍ତି ନଥାଇ ଅହଙ୍କାରକୁ ଛାଡ଼ି ଦେଇ ଭଜ ଗୋବିନ୍ଦ, ସମ ଦୁଃଖରେ ସମଦର୍ଶୀ ଭଜ, କ୍ଷମାଶୀଳତା ପରକାଶୀ ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ ଗୋବିନ୍ଦ, ପଦୁ ଗଳୁଛି ମକ ଭଗ ଗୋବିନ୍ଦ। ଆନନ୍ଦେ ବୋଲ ହରି ଭଜ ଗୋବିନ୍ଦ। ବୋଲ ଆନନ୍ଦେ କବାର। ତେବେ ଚତୁର୍ଦ୍ଦଶ ଶ୍ଲୋକ, 14 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ଭକ୍ତର ଲକ୍ଷଣ? ପ୍ରଭୁଙ୍କର ପ୍ରିୟ ଭକ୍ତ କିଏ ସେ? ସନ୍ତୁଷ୍ଟ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନୋବୁଦ୍ଧି ର୍ୟୋ ମଦ୍ଭକ୍ତଃ ସମେ ପ୍ରିୟଃ। ସନ୍ତୁଷ୍ଟ ସତତಂ ଯୋଗୀ, କହିଲେ ଯ ଯୋଗୀ ଯହ ସାଧକ ସତତಂ ସନ୍ତୁଷ୍ଟ, ସବୁବେଳେ ସନ୍ତୁଷ୍ଟ, ଭଲ ମନ୍ଦ ଲାଭ ହାନି ସୁଖ ଦୁଃଖ ସଫଳ ବିଫଳ ସବୁକିଛି ପାଇ, ଶୀତ ଗରମ ଏହା ମଧ୍ୟରେ ଥାଇ ଯିଏ ସବୁବେଳେ ସନ୍ତୁଷ୍ଟ, ଅସନ୍ତୁଷ୍ଟ କେତେବେଳେ ହୁଏନି, ଯତାତ୍ମା। ଯତାତ୍ମା କହିଲେ ଆତ୍ମସାଧନରେ ଯିଏ ଯତ୍ନବାନ, ସିଏ ହେଉଛି ଯତାତ୍ମା। ଯହ ଆତ୍ମସାଧନାର୍ଥମ ଯତତି, ଯିଏ ଯତ୍ନ କରେ ସିଏ ହେଉଛି ଯତାତ୍ମା। ଦୃଢ଼ ନିଶ୍ଚୟ, ମନରେ ଦୃଢ଼ ସଂକଳ୍ପ କରିଛି ପ୍ରଭୁଙ୍କ ପାଖରେ ଭକ୍ତିର ସାଧନ, ମହାପ୍ରଭୁଙ୍କ ପାଖରେ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ପାଖରେ ଭକ୍ତି ରଖିବା, ଏଇ ମନରେ ଦୃଢ଼ ବିଶ୍ୱାସ ରଖି କହିଲେ ମୟି ଅର୍ପିତ ମନୋ ବୁଦ୍ଧି, ମୟି ଅର୍ପିତ ମନଃ ବୁଦ୍ଧି। କହିଲେ ବୁଦ୍ଧି ମନ ସବୁକିଛି ମୋରି ପାଖରେ ସମର୍ପଣ କରିଦେଇ ଯହ ମଦ ଭକ୍ତ, ଯିଏ ହେଉଛି ମୋର ଭକ୍ତ, ସ ମେ ପ୍ରିୟ, ସହ ଭକ୍ତ ମମ ପ୍ରିୟ ଭକ୍ତ, ସେଇ ମୋଠୁ ମୋର ସର୍ବପ୍ରିୟ ଭକ୍ତ, ପ୍ରିୟତମ ଭକ୍ତ। ସଦା ସନ୍ତୋଷ ମନ ଯାର, ଆତ୍ମସଂଯମୀ ଯୋଗୀବର, ନିଶ୍ଚଳ ଚିତ୍ତ ଦୃଢ଼ ମନା, ଅଟଳ ଯାହାର ଭାବନା, ନିଜର ବୁଦ୍ଧି ମନ ପ୍ରାଣ ମୋତେ ଯେ କରେ ସମର୍ପଣ, ଏପରି ଭକ୍ତ ଯିଏ ମୋର, ସେହି ମୋ ପ୍ରିୟ ସହଚର। ଶ୍ରୀହରି ଶ୍ରୀ ହରି
ସୁମରି
ଏଠାରେ এই ପର୍ଯ୍ୟାୟରେ ବିରାମ ଘଟେଇ ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି। ପରବର୍ତ୍ତୀ ଭକ୍ତି ଯୋଗର 15ତମ ଶ୍ଲୋକ, 15 ଶ୍ଲୋକରୁ ଭଗବାନ କି ଉପଦେଶ ଦେଉଛନ୍ତି ଆମମାନଙ୍କ ପ୍ରତି ଶୁଣିମା। ସେ ପର୍ଯ୍ୟନ୍ତ ବିରାମ ମାଗି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରି ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।